ପାଣି ଜମି ପଚିଲାଣି ତଳି, ଚାଷୀ କଲେଣି ଗୁହାରି। ଫେଲ୍ ମାରୁଛି ଶାରଦାଙ୍କ ଷ୍ଟ୍ରାଟେଜି। ଶାରଦାଙ୍କ ଗଡ଼ରେ ଚାଷୀ ଏବେ ଚିନ୍ତାରେ। ଚାଷ ପାଇଁ ଚାଷୀଟିଏ, ଚାଷୀ ବଞ୍ଚିଲେ ଦେଶ ବଞ୍ଚେ। ଖରା, ବର୍ଷା, ଝଡ଼ ତୋଫାନକୁ ଭୟ ନ କରି କାଦୁଅ ପଚପଚ ଭୂଇଁରେ ପଡ଼ି ରହିଥାଏ। ହେଲେ ଆଜି ବି ଚାଷୀ ଚାଷ କରିବା ପାଇଁ ବିଭିନ୍ନ ସମସ୍ୟାକୁ ସାମ୍ନା କରୁଛନ୍ତି। କିନ୍ତୁ ଚାଷୀଙ୍କ ସମସ୍ୟା ପ୍ରତି ନା ପ୍ରଶାସନ, ନା ନେତା, ନା ସରକାର କେହି ବି ନଜର ଦେଉନାହାନ୍ତି। ତେବେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲ ବ୍ଲକରୁ। ଏହି ବ୍ଲକ ଅଧୀନରେ ଥିବା ମହାଜନପୁର ଗ୍ରାମର କିଛି ଚାଷୀଙ୍କ ବିଲରେ ଅଣ୍ଟାଏ ଅଣ୍ଟାଏ ପାଣି ଜମି ତଳି ସବୁ ପଚି ଯାଇଛି, ଯାହାକୁ ନେଇ ଚାଷୀ କହିଛନ୍ତି ପାଣି ନିଷ୍କାସନ ନ ହେବାରୁ ଏପରି ଘଟିଛି। ଆଗକୁ ବର୍ଷା ହେଲେ ଛାତି ପର୍ଯ୍ୟନ୍ତ ପାଣି ବଢ଼ିପାରେ ବୋଲି କହିଛନ୍ତି ଚାଷୀ।
ମୁଁ ଜଣେ କ୍ଷୁଦ୍ର ଚାଷୀ। ମୋ ନାଁ ରାମଚନ୍ଦ୍ର ସେନାପତି। ଆମର ଘର ମହାଜନପୁର ବ୍ଲକ ଛକ ପାଖରେ। ତ ଏଇଠି ଯେଉଁ 5 ଏକର ଖଣ୍ଡେ ଜାଗା ଅଛି, ସେ ଦୀର୍ଘ ରାସ୍ତା ହେଲା ଦିନଠାରୁ ଜମା ଚାଷ ହେଉନଥିଲା। ଶାରଦା ପ୍ରଧାନ ତ ସିଏ ଆସିକି ସବୁ ପ୍ରତିଶ୍ରୁତି ଦେଲେ ଯେ ଆମେ ସବୁ ରାସ୍ତା ତାଡ଼ିକି ସବୁ ନାଳ ତିଆରି କରିଦେବୁ, ପାଣି ନିଷ୍କାସନ ହେଇଯିବ। କିନ୍ତୁ ଆଜି ଯାକେ ଖାଲି ଉପର ସଫା କରିଦେଇଛନ୍ତି, ଆଉ ସେ ପୋଲ ଦେହରେ କିଛି ପାଣି ଯିବା ଆସିବା କରୁନାହିଁ। ଯାହା ସବୁ ଏକର ଯେତିକ ଧାନ ରୋଇଥିଲୁ, ସବୁ ଯାକ ପାଣିରେ ବୁଡ଼ିକି, ଏଗୁଡ଼ା ସବୁ ବୁଡ଼ିକି ଅଛି। ଧାନ ରୋଇଥିଲୁ, ସବୁ ଯାକ ବୁଡ଼ି ଯାଇଛି। ଦେଖନ୍ତୁ, ଏଠି ସବୁ ଯାକ ବୁଡ଼ି ଯାଇଛି। କ'ଣ କରାଯିବ? ଆମେ ସେଥିପାଇଁ ଆମକୁ କିଛି, ଚାଷୀମାନେ ତ ହଇରାଣ ହେଉଛନ୍ତି, ତାଙ୍କୁ ମାନେ ସାହାଯ୍ୟ କରିବାକୁ କେହି ଲୋକ ନାହାନ୍ତି। ଏଠି ଚାଷ ହେଉନଥିଲା। ଯେଉଁଠାରୁ ଶାରଦା ପ୍ରଧାନ ଏଠି ରାସ୍ତା ସଫା କରିବାକୁ କହିଲେ, ନାଳ ସଫା କରିକି ଆମେ ଏଠି ସବୁ କାମ କରିଦେବୁ, ସେଇଦିନଠାରୁ ଆମେ ଭାବିଲୁ ବୋଧେ ସଫା ହେଇଯିବ, ପାଣି ନିଷ୍କାସନ ହେଇଯିବ, ଆଉ ଏଠି ଆମେ ଧାନ ଚାଷ କରିବୁ। ଆମେ ଯେତେବେଳେ ଏଠି ଧାନ ରୋଇଲୁ, ଦେଖିଲା ବେଳକୁ ପାଣି ଯାଉନାହିଁ। ସବୁଯାକ ପାଣି ଏଠି ଧାନ ବିଲରେ ପୁରା ପାଣି ବୁଡ଼ିକି ପାଣି ଚାଲୁଛି। ଧାନ ବିଲ ସବୁ ରୁଆ ହେଇଥିଲା, ସବୁ ନଷ୍ଟ ହୋଇଗଲାଣି। ମନ୍ତ୍ରୀମାନେ କ'ଣ ବୁଝିକି ସବୁ କହିବେ? ଆମର ତ ସବୁ ନଷ୍ଟ ହୋଇଯାଉଛି। ଆମେ କେମିତି ତା ପ୍ରତି କିଛି ଯଦି ମନ୍ତ୍ରୀମାନେ ହେଲେ ଆମେ କିଛି ଚିର ଉପକୃତ ହେବୁ।
ସଫା ହେଲା, କିଛି କିଛି କାମ, ପାଣି ବି ଯାଉନି। ବର୍ଷା ଦିନେ ପାଣି ଜୋର ହେଉଛି, କିନ୍ତୁ ଆମେ ଯାଉ ରହୁଛୁ, ସେ ବୁଡ଼ି ବାଡ଼ି ଯାଉଛି, ଆଉ ପାଣି ନିଷ୍କାସନ ହେଇପାରୁନାହିଁ। ଆମେ ସେଥିରେ ଅସନ୍ତୁଷ୍ଟ ରହୁଛୁ କରିବା ପାଇଁ, କିନ୍ତୁ କାମ ବି ହେଇଛି, କିନ୍ତୁ ସଠିକ ହେଇପାରୁନାହିଁ। ଆଉ ଆଉ କ'ଣ କରାଯିବ?
ଆପଣ କ'ଣ
ଆଉ ବର୍ଷା ଦିନ ହେଇଗଲା, ବର୍ଷା ଜୋର ହେଉଛି, ଆଉ ଯେଉଁ ଆମେ ଯେଉଁ ଫସଲ ଲଗେଇଛୁ ତ ବୁଡ଼ି ବାଡ଼ି ନଷ୍ଟ ହେଇଯିବ। ଆମେ ଆଉ କ'ଣ କେମିତି ଚଳିବୁ, କେମିତି କ'ଣ କରିବୁ?
ଆମେ ତ କିଛି
ଆଉ ସରକାର ମାନେ ଟିକେ ଇଏ କରନ୍ତୁ, ଟିକେ ସାହାଯ୍ୟ କ'ଣ କରନ୍ତୁ, ବିଧାୟକଙ୍କୁ ଟିକେ କ'ଣ ବ୍ୟବସ୍ଥା ତା କରନ୍ତୁ, ଆମେ ଟିକେ ଉପକୃତ ହେବୁ ଆଉ କ'ଣ।
ଏଥିପ୍ରତି ସରକାର ଓ ସ୍ଥାନୀୟ ବିଧାୟକ କେବେ ତତ୍ପରତା ଦେଖାଉଛନ୍ତି ଓ ଚାଷୀଙ୍କ ସମସ୍ୟାକୁ ସମାଧାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ପାରିବ ପାଣି ତ ଅନେକ ଥର ଦରଖାସ୍ତ ଦେଲା ପରେ ବି କିଛି କାର୍ଯ୍ୟାନୁଷ୍ଠାନ ହେଉନି। ବିଧାୟକ ଜାଣିଲା ପରେ କେନାଲ ପାଇଁ ସଫା କରାଗଲା, କିନ୍ତୁ ଦୋକାନୀମାନେ ଯେଉଁ ସୋଟ କରିକି ରଖିଛନ୍ତି, ପୋଲ କରି ରଖିଛନ୍ତି, ସେ ସୋଟ ଖୋଲା ହେଇପାରିଲାନି। ସେମାନେ ଅବରୋଧ କରିକି ରଖିଛନ୍ତି। ଚାଷୀମାନେ ହଇରାଣ ହେଉଛନ୍ତି। ଆଉ କ'ଣ କରାଯିବ? ପାଣି ତ ବୁଡ଼ି ବାଡ଼ି ଗଲାଣି, ଚାଷ ତ ଏମିତି ନଷ୍ଟ ହେଇଗଲାଣି। ଆଗକୁ ବି ରୁଆ ହେଉଛି, ସିଏ ଯଦି ପାଣି ବୁଡ଼ିଯିବ ତାହେଲେ ପୁରା ତ ନଷ୍ଟ। ଆଉ ସରକାର ନଜର ଦିଅନ୍ତୁ, ସେଥିପାଇଁ ଦୃଷ୍ଟି ଦିଅନ୍ତୁ ଯେ ଆଗକୁ କେମିତି ନୂତନ ପଦକ୍ଷେପ ନେଇ କେମିତି ପାଣି ନିଷ୍କାସନର ବାଟ କରାଯାଉ। ଏମିତି ବୁଡ଼ିଯିବ ନା, ଫସଲ ନଷ୍ଟ, ଆଉ କ'ଣ କରାଯିବ?
କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।